ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଅନୁ, ମୋର୍ ଚ୍ୟାନେଲ୍ ଅନୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome କରିଛେଁ। ଆଉ ଏଇଟା ଆମେ ତାପରେ ସେ କଣ୍ଟାପାଲିରୁ ପଲେଇ ଆସ୍ନୁ। ତାର୍ ନେକ୍ସଟ ଦିନ ଭିଡ଼ିଓ, ଶନିବାର ଦିନ ପଲେଇ ଆସ୍ନୁ ବେଲବୁଡ଼ା ତକ୍ 7-8 ବଜେ ତକ୍। ଆଉ ତାପରେ ଏଇଟା ଆର ଦିନ ସଣ୍ଡେ ଦିନର ଏଇଟା ଗାଧି ଗୁଧା କରି ମୁଇଁ ଆସିଥିନି ନ। ଆଉ କିନି ଏଇଟା ଆଜି ସେ କହିଲା, ପୂଜା କହିଲା, ପୂଜା ବୋଲେ ତାଙ୍କ ସାଙ୍ଗର ୱାଇଫ୍ର ନାମ ପୂଜା। ସେ କହିଲା, ନାନୀ ତମେ ରାନ୍ଧ ଆଜି ବୋଲା ଯେ ହଁ ବଇନି। ଆଉ କହୁଛେ କୁନୁଆ ଲୋକକେ ମୁଇଁ ରନ୍ଧେଇ କରିଛେଁ ବୋଲଛେ। ହଁ, କିଛି କଥା ନି, ରାନ୍ଧମା ବଇନି। ଆଉ ତ ସେ ତ ଛୁଆ ଗୋଟେ ଫେନ୍ କୁନୁଆ ହେଇଥିଲେ କେତେ ଟେନସନ୍, ସେଥିର୍ଲାଗି ହଁ ମୁଇଁ ରାନ୍ଧିଦେମି ବଇନି। ଆଉ ଏବେ ଏଇଟା କାଣା କାଣା କହୁଥିଲା, ଏନ୍ତା ମୋତେ କବାର୍ କରି କରିଛନ୍ ବୋଲେ ଆର୍ କହ ଭିଡ଼ିଓ ଥି ବୋଲଛେ ଯେ ହଁ କହମି ତୁଇ କରେ କରିଛୁ ଆରୁ ବଇନି। ତାପରେ ଏଇଟା ଛୁଆମାନେ ଖେଲୁଛନ୍, ବାବୁ ଆଉ ଗୋଟେ ସେ ବଡ଼ ନାନୀ ଘର ତାଙ୍କର ବାବୁ କରି।
ନି ରାନ୍ଧବାର୍ ମନ୍ ତ ନି ରାନ୍ଧ ନି ରାନ୍ଧି।
ଯୋଉ ଆଜି ରାନ୍ଧମା ଇନ କାଣା କାଣା ରାନ୍ଧମା ଯେ କାଁ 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 ପାକ୍ କର୍ମି ଯେ।
ଭେଣ୍ଡି ଭାଜବ, ହେନ୍ତା ପଖାଲ ଟିକେ ଭଲ୍ ଲାଗ୍ବା ଗୋ। ଆଲୁ ଚନା ପୋଟଲ ଶୁଖା କରି ତରକାରୀ କରବ ଆର୍ ସୁନସୁନିଆ ଶାଗ।
ହଁ,
କପଡ଼ା ନି ଆସ୍ଲା, କପଡ଼ା ନାଇଁ ନ, କପଡ଼ା କାଚିଛେ ମୁଇଁ।
କପଡ଼ା କାଇଛେ,
ଉଦା କପଡ଼ା ନ ପାରବ ବୋଲେ ଦେଖ।
କପଡ଼ା ଗୋଟେ ଦିଅ ତ ଗୋ। ଭାତ ଲାଇନ୍ ପଲେଇଗଲା ଫେନ୍ କା? ହାଁ, ହେନ୍ତା ଜଲ୍ସି କାଁ ହେଟା ହିଟର୍ ଠିକ୍ ଅଛି ବୋ।
ଅଛି।
ଆମର ହାଡ଼ଟା ସେ ସୁବର୍ଣ୍ଣ ଘରଟା ବି ଭୋଲ୍ଟେଜ୍ ବହୁତ ହଉଥିଲା।
ଡବା ବୁଲେ ପାଣି
ଭାତ ଉଲାମି, କପଡ଼ା ଦିଅ।
ଆଗ ପତା
ଏଟା ମାଖନ୍ ଶାଗ, ମାଖନ୍ ଫୁଲ୍ ରନ୍ଧା ହେବା।
କେନୁ ଶିଖିଛି ବୋଲନି କି ପତା।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ଦେଖୁନ୍, ମୁଇଁ ଭାତ ହେବାଲା ହେବାର୍ ଲାଗି କପଡ଼ା ଗୋଟେ ନେନି ଆଉ କିନି ଆର ଘର ଆଡ଼େ ଭାତ ଓହ୍ଲେଇ ଗନି। ଆଉ ଇନ ଏଇଟା ତାପରେ ଏଇଟା ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ଏଇଟା ଆର ଘରକେ ପଲେଇ ଆସିନି। ଟିକେ ଟିକେ ଡିଷ୍ଟାନ୍ସ, ଜହର ଡିଷ୍ଟାନ୍ସ ନାଇଁ, ସେ ତିନ୍ ଭାଗ ହେଇଅଛେ ଘର କିନି ତାଙ୍କଟା ବେଲେ କିନି ସେଥିର୍ଲାଗି ଏଇଟା ଗୋଟେ ଘର, ହେଟା ଯେନ୍ ଛାତ ଘର, ଆଉ ଗୋଟେ ଇଆଡ଼େ ଗୋଟେ ଅଛେ। ସେଥିର୍ଲାଗି ଟିକେ ଡିଷ୍ଟାନ୍ସ ଅଛେ ଯେ ଯିବାର୍ ଲାଗି ପଡ଼୍ସି। ଆଉ କିନି ଇନ ତାପରେ ବାବୁ ମୁଇଁ ବି ଯିମି ବୋଇଲା ଆଉ ପଲେଇ ଆସିଲା। ଆଉ ତାପରେ ଏଇଟା କିଚେନ୍କେ ମୁଇଁ ପଲେଇ ଆସିନି ଇନ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିନି। ଆଉ କିନି ଇନ ରନ୍ଧାବଢ଼ା କର୍ମି। ଆଉ ଭାତ ଓହ୍ଲେଇ ଦେଇଥିନି ନ, ଭାତ ପଖାଲ କର୍ମା ବୋଇଲା। ଆଉ ବହୁତଟି ଖରା ହଉଥିଲା, ସେଥିର୍ଲାଗି ପଖାଲ ଭାତ କର୍ମା ବୋଇଲା। ଆଉ ତାର୍ ଲାଗି ସେଟା ଟିକେ ଅଧା ଛାନି ଦେଇଛେଁ। ଆଉ କିନି ତାର୍ ଦେହ ବି ନସି ଯାଇଛେ, ଆରୁ ସେ ଛୁଆର୍ ଦେହ ବି ନସି ଯାଇଛେ। ସେ ଛୁଆର୍ ରେ ପାଣି ପଶିକିରି କାନ୍ ପାଚି ଯାଇଥିଲା, ସେଥିର୍ଲାଗି ବଡ଼ଗଡ଼ ଡକ୍ଟର ଠାନେ ଦେଖାନୁ ଆମେ ସେଦିନ। ଆଉ ତାପରେ ଏଛେନ୍କା ମୁଇଁ ରାନ୍ଧ୍ମି ଏଇଟା ସୁନସୁନିଆ ଶାଗ। ସୁନସୁନିଆ ଶାଗ ସେ ନାନୀ, ବଡ଼ ନାନୀ ତାକର୍ ସେ ଲଟା ଘିଚି ଯାଇଥିଲେ ତ, ଏଇଟା ଲଟା ଘିଚି ଯାଇଥିଲେ ବେଲେ ସେନୁ ତୁଲି ଆନି ଦେଇଛନ୍ ସୁନସୁନିଆ ଶାଗ। ଏଇଟା ମୁଇଁ କଢ଼େଇରେ ତେଲ୍ ଦେଇଦେନିନ, ତେଲ୍ ଗରମ ହେଇଗଲାନ ଆଉ ସୋର୍ଷ ବି ଦେଇ ଦେଇଛେଁ। କଢ଼େଇକେ କେନ୍ତା କରିଛି ହେଟା ସବୁ ଇଗ୍ନୋର କରିବେ ପ୍ଲିଜ୍। ଆଉ କିନି କାଁ କର୍ମା କହନ୍। ଆଉ ତାପରେ ଦେଖୁନ୍, ଏଇଟା ପିଆଜକେ ଭାଜି ଦଉଛେଁ। ଆଉ ପିଆଜ ଭାଜି ହେଇ ସାରିଲା ପରେ ଶାଗ୍ ଦେଇଦେମା। ପୁରା ବହୁତ ଗରମ ଲାଗୁଛେ, ଆଜବେଷ୍ଟର ହେଇଥିଲେ ନିନ। ଆଉ ପଙ୍ଖା ବି ଏସି ବି ନି ଲଗାବାର୍ ଖଡ଼ଖଡ଼ାବା ବୋଲି। ଆଉ ସେ ଗାଧି ଗଲାନ, ମୁଇଁ ରାନ୍ଧୁଛେଁ। ତାପରେ ତରକାରୀ ତ ରାନ୍ଧି ସାରିନିନ, ତାପରେ ସୁନସୁନିଆ ଶାଗ ରାନ୍ଧମି, ତାପରେ ଭେଣ୍ଡି ଭାଜ୍ମି। ଚାଲୁନ୍ ବନେଇମା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ପିଆଜ ହେଇଗଲାନ ପିଆଜ। ଆଉ ତାପରେ କଢ଼େଇ ତ ଯେନ୍ତା କରିଛେ ଯେ କହେମି ନାଇଁ। ତାରଟା ଏଇଟା ଜଣେଇ କର୍ମି ସେମାନଙ୍କୁ ଆର୍ ମାଜି ମୁଜା ଦେମି ଆର୍ ଯିମି କାଲ୍କେ। କାଲ୍କେ ଆମର୍ ଗାଁ ଯିମୁନ। ତାପରେ ଏଇଟା ଧୁଇକି ରଖିଛେଁ ଶାଗ୍, ଶାଗ୍ଟା ଧୁଇକି ରଖିଛେଁ, ଶାଗ୍କେ ଦେଇଦେମି। ହ୍ୟାଲୋ ଫ୍ରେଣ୍ଡ, ଇନ ଗୋଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୋଟେ ହାତେ ଘାଣ୍ଟୁଛେଁ ଯେ ସହଜ ନାଇଁ ହେବା। ଆଉ କିନି ଏଇଟା ତାପରେ ଅଧା ଭଲସେ ଘାଣ୍ଟି ଦେଇଥିନି ନ ମୁଇଁ କ୍ୟାମେରା ଅଫ୍ କରିକିରି। ଆଉ କିନି ଇନ ଲୁଣ ଦେଇଦେମା। ତାପରେ କିନି ଏନ୍ତା କରି ତ ସୁନସୁନିଆ ଶାଗ ରାନ୍ଧସନ୍। ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି ବତାବେ। ଆଉ ଇନ ଦେଖୁନ୍, ମୁଇଁ ଲୁଣ ଦେଇ ଦଉଛେଁ।
ଆଉ ଆଶା କରୁଛେଁ ମୋର୍ ଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ଲା, ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି କରି ବତାବେ। ବହୁତ ବଢ଼ିଆ ଲାଗୁଥିଲା ଶାଗ୍। ଆଉ ମୁଇଁ ଏଇଟା ଶାଗ୍ ହେଇଗଲାନ, ଆଉ ଶାଗ୍କେ ରଖିଦେମି ଆଉ ମୁଇଁ ଭେଣ୍ଡି ଭାଜିଦେମି କଢ଼େଇରେ। ଆଉ ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ସନ୍ଧ୍ୟାରେ ମୁଇଁ ଆଉ ତାର୍ ବାପା କିନି ଚିକେନ୍ ରାନ୍ଧୁଛୁଁ, ଦେଶୀ ଚିକେନ୍। ଆଉ ସ୍ପେଶାଲ୍ ଖାଲି ଆମର୍ ଲାଗି ଏଇଟା ଦେଶୀ ଚିକେନ୍ ରନ୍ଧା ହେଇଥିଲା। ଆଉ ତାଙ୍କର୍ ଘର ସେ ନାନୀ ଦାଦା ଆଉ କିନି ଆଉ ବଡ଼ ଲୋକମାନେ କେହି ନି ଖାନ୍, ଖାଲି ଛୁଆମାନେ ଖାଏସନ୍ ଚିକେନ୍। ଆଉ ଅଣ୍ଡା ବି ନି ଖାନ୍, ଖାଲି ମାଛ୍ ଆରୁ ସେ ମଟନ୍ ଖାଲି ଖାଏସନ୍। ତାପରେ ଏଇଟା ଆମେ ଖାଇ ପିଇ ସାରିନୁ। ତାର୍ ନେକ୍ସଟ ଦିନ ଏଇଟା ମୁଇଁ ପଲେଇ ଯାଇଥିନି ମୋର୍ ବଡ଼ମା ଘରକେ ଡୁଙ୍ଗରିପାଲି। ଆଉ କିନି ଇନ କିନି ମୁଇଁ ଭିଡ଼ିଓ କିଛି। ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ମୋର୍ ବଡ଼ମା ଘରନ କିଛି ଭିଡ଼ିଓ ନି ବନେଇ ଫ୍ରେଣ୍ଡ ମାନେ। ତାପରେ ଏଇଟା ବାବୁର ଫଟୋ ଆଉ ସେ ଦାଦା ଘର, ମୋର୍ ବଡ଼ ଦାଦା ଘର ବି ବାବୁଟେ ହେଲାନ। ଏଇଟା ସେ ତାର୍ ଫଟୋ, ଦୁଇ ଲୋକର୍ ଫଟୋ ମୁଇଁ ଦେଇ ଦେଇଛେଁ। ଆଉ ଏ ଦୁଇଟା ବହୁତ ମିଶୁଥିଲେ, ଏଇଟା ଗାଡ଼ି ଚଲଉଥିଲେ। ଆର୍ ଦେଖୁନ୍, ଡାଇନିଂ ଟେବୁଲରେ କେନ୍ତା ଭାତ ଖାଉଥିଲେ।